Welcome to my YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆମେ SSB ସିଲାବସ୍ର ୟୁନିଟ୍ ୱାଇଜ୍ କ୍ଲାସ୍ ଡିସ୍କସନ୍ କରିବା। ଫାର୍ଷ୍ଟ ଅଛି, ଫାର୍ଷ୍ଟ ୟୁନିଟ୍ରେ ଆମର ଅଛି ମୌର୍ଯ୍ୟ ଏମ୍ପାୟାରର ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ ଆଣ୍ଡ ହର୍ଷବର୍ଦ୍ଧନ। ଏବେ ଦେଖନ୍ତୁ, ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। First, Emperor of Ashoka, one of the India most famous ruler of the Mauryan Empire. ଅଶୋକଙ୍କର birth ହେଉଛି 304 BCରେ ପାଟଳିପୁତ୍ରରେ ହୋଇଥିଲା। ଏବେ ମଡ଼ର୍ଣ୍ଣ ଡେଟା ପାଟଳିପୁତ୍ର ପାଟନ କୁହନ୍ତି। ଦେନ୍ ତାଙ୍କର ଫୁଲ୍ ନେମ୍ ଥିଲା ଅଶୋକ ବିନ୍ଦୁସାର ମୌର୍ଯ୍ୟ। ଫାଦର ନେମ୍ ବିନ୍ଦୁସାର, ଯିଏକି ସେକେଣ୍ଡ ମୌର୍ଯ୍ୟ ରୁଲର ଥିଲେ। ଦେନ୍ ମଦର ହେଉଛି ଶୁଭଙ୍ଗା ଦେବୀ, ଅଲସୋ ନୋନ୍ ଆଜ୍ ଧର୍ମ। ଦେନ୍ ମୌର୍ଯ୍ୟ ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି ତାଙ୍କର ଗ୍ରାଣ୍ଡଫାଦର, ଯାହାଙ୍କ ନେମ୍ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆପଣମାନେ ତ ଏସବୁ ଜାଣିଥିବେ। ଏଇ ଚ୍ୟାନେଲରେ ପ୍ରପରଲି ରିଭିଜନଟା ଆମେ କରିବା। ଦେନ୍ ଆସେସନ୍ କ'ଣ ଅଛି? Became emperor in 269 BC after a succession of a struggle following the Bindusara death. ମାନେ ତାଙ୍କ ବିନ୍ଦୁସାରଙ୍କ ଡେଥ୍ ପରେ ହିଁ ସେ ଗୋଟେ ଭଲ ଏମ୍ପରର ହେଇଥିଲେ। ଆଉ ତାଙ୍କର ସିବଲିଙ୍ଗ, ତାଙ୍କର ଭାଇ ଭଉଣୀ ସେ କେତେ ଜଣ ଥିଲେ? 99 ବ୍ରଦରକୁ ସେ କ'ଣ ମାନେ ମାରି ଦେଇଥିଲେ। ତାପରେ ସେ ଗୋଟେ ଆଗ୍ରିଗେଟ୍ ଲିଜେଣ୍ଡ ମାନେ ଗୋଟେ ଥିଲେ, ବହୁତ ରାଗି ଟାଇପ୍ର ଗୋଟେ ରୁଲର ଥିଲେ। ତାଙ୍କୁ ବି ଗୋଟେ କୁହନ୍ତି କି ruthless ruler and military conquest before his transportation. ତାପରେ ସେମାନେ ମାନେ ଯେତେବେଳେ ଗୋଟେ ରୁଥଲେସ୍ ମାନେ ଥିଲେ ଗୋଟେ ରୁଲର, ତାପରେ ଯେଉଁ ତାଙ୍କର କଳିଙ୍ଗ ୱାର୍ ପରେ ସେ ଗୋଟେ ବୁଦ୍ଧିଜିମ୍ ମାନେ ଧର୍ମ ଇଏ କରିଥିଲେ। ତାପରେ ସେ ନିଜେ ବି ଗୋଟେ ଟ୍ରାନ୍ସପୋର୍ଟେସନ୍ ମାନେ ଭଲ ହେଇଗଲେ, ଏଇଟା ବି ଜାଣିଥିବ। ତାପରେ ତାଙ୍କର ରେନ୍ ପିରିୟଡ଼ କ'ଣ ଥିଲା? ରେନ୍ ପିରିୟଡ଼ ଥିଲା 269 BC to 232 BC, ମାନେ ଆପ୍ରୋକ୍ସିମେଟଲି 37 ଇୟର୍ ହିଁ ତାଙ୍କର ରାଜତ୍ୱ ସମୟ। ଆଉ ସେ କ୍ୟାପିଟାଲ ଥିଲା ପାଟଳିପୁତ୍ର। ଏମ୍ପାୟାର ଏକ୍ସଟେଣ୍ଡ ମାନେ କେଉଁ କେଉଁ ଜାଗା ହେଇଥିଲା? Covered most Indian subcontinent, then including modern India, Pakistan, Afghan and part of Bangladesh and Nepal. Kalinga ୱାର୍ଟା ଦେଖିବ। କଳିଙ୍ଗ ୱାର୍ଟା ଆମର କେଉଁଠି? 261 BCରେ ହେଇଥିଲା। ଏଇଟା ଆମର 13 ରକ୍ ଏଡିକ୍ଟରେ ବି ମେନସନ୍ ଅଛି। Ashoka conquered Kalinga, modern day ସେଟାକୁ ଓଡ଼ିଶା, ଆମର ଓଡ଼ିଶା କଳିଙ୍ଗଟା। Then leading a massive casualties, ମାନେ ସେଇ ଯେଉଁ କଳିଙ୍ଗ ୱାର୍ରେ ଆମର 1 ଲକ୍ଷ ଲୋକ ମରିଥିଲେ। ଦେନ୍ ଟ୍ରାନ୍ସପୋର୍ଟେସନ୍ ଅଫ୍ ବୁଦ୍ଧିଜିମ୍। ସେ ବୁଦ୍ଧିଜିମ୍ଟା ମାନେ ବୁଦ୍ଧିଜିମ୍ ମାନେ ଧର୍ମଟା ଗ୍ରହଣ କରିଥିଲେ। Turning point: deeply moved by the suffering in the Kalinga War, he embraced Buddhism. ମାନେ ଯେତେବେଳେ ବହୁତ ଲୋକ ମରିଗଲେ, ମାନେ ସିଏ ଗୋଟେ ରିଅଲାଇଜ୍ କଲେ ଯେ ମାନେ ସିଏ ଯେତେବେଳେ ରାଜା ମାନେ ଏତେ ଯୁଦ୍ଧରେ ସିନା ଜିତିଲେ, କିନ୍ତୁ ବହୁତ ଲୋକମାନଙ୍କୁ କ'ଣ ମରିଗଲେ, ଏଇସବୁ ଦୁଃଖ ସେ ନିଜେ ବି ରିଅଲାଇଜ୍ କଲେ। ସେଇ ପରଠାରୁ ସେ ବହୁତ ଗୋଟେ ଭଲ ଲୋକ ହେଇଗଲେ। ତ ସେଇଥିରେ ସେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ତାମାନେ ରିଲିଜନ୍ କ'ଣ? Convert from Hinduism to Buddhism, ମାନେ ହିନ୍ଦୁଜିମ୍ରୁ ସେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ under the influence of monk of like Upagupta. ଉପଗୁପ୍ତଙ୍କ ନେତୃତ୍ୱରେ ସେ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ଏମିତି ଏକ୍ଜାମ୍ରେ ପଡ଼ିବ। ଦେନ୍ ଧମ୍ମ କ'ଣ? Promoted policy righteousness and tolerance and non violence inspired by Buddhist principle. ମାନେ ସେ ନିଜେ ଜାଣିପାରିଲେ ଯେ ଯୁଦ୍ଧ କ୍ଷେତ୍ରଟା ଏମିତି ନାହିଁ ଯେ ଖାଲି ଫାଇଟ୍ କରିକି ଇଏ କରିବା, ଏମିତି ବି ଆମେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ ଆମେ ଯୁଦ୍ଧ ବି ଯାହା ବି କିଛି କରିପାରିବା। Then edict issue: Ashoka edict to spread his policy and a moral code. Achievement କ'ଣ କ'ଣ ତାଙ୍କୁ ଆଚିଭମେଣ୍ଟ ମିଳିଥିଲା? Over 30 inscription found written was a Prakrit, then Greek, Aramaic. Then ତାଙ୍କର ପିଲର୍ସ କ'ଣ ଥିଲା? Erected Ashoka pillar, Sarnath lion in capital, now India's national emblem. National emblem ଜାଣିଛନ୍ତି ସାରନାଥ, ଆଉ ସେଇଟାର ଲାୟନ୍ ସେଇଟା ହେଉଛି ଆମର କେଉଁଠି? ଅଶୋକନ ପିଲରଟା ଆମେ ଜାଣିଛନ୍ତି ନ୍ୟାସନାଲ୍ ଏମ୍ବ୍ଲେମ୍। ଆଉ ସେଇଟା କେଉଁଠି ଅଛି? ସାରନାଥରେ ଅଛି। ଦେନ୍ ମିଶନ, ତାଙ୍କର କ'ଣ ସବୁ ମିଶନ ଥିଲା? Sent Buddhist missionaries across Asia, including Sri Lanka, South East Asia and Hellenistic world. Then infrastructure କ'ଣ ଥିଲା? ସେ କ'ଣ କ'ଣ ସବୁ ବନେଇଥିଲେ? Built road, hospital, school and rest houses for ଟ୍ରାଭେଲର୍ସଙ୍କ ପାଇଁ। ଦେନ୍ ଏନଭାରମେଣ୍ଟ କ'ଣ ତାଙ୍କର ସବୁ ଏନଭାରମେଣ୍ଟ ଥିଲା? ପ୍ରମୋଟେଡ଼ ଟ୍ରି ପ୍ଲାଣ୍ଟିଂ। ସେ ତ ଭଲ ହେଇଗଲା ନା, ଭଲ ହେଲା ପରେ ସେମାନେ ସେ ଚାହୁଁଥିଲେ କେମିତି ଗଛ ଅଧିକ ଲାଗୁ, ୱାଇଲ୍ଡ ଲାଇଫ୍ଙ୍କ ପ୍ରତି ପ୍ରୋଟେକ୍ସନ୍ କେମିତି ହେଉ, ଏସବୁ ମଧ୍ୟ ସେ ଏନଭାରମେଣ୍ଟ ପାଇଁ କରିଥିଲେ। ଯେମିତି ଆଉ ଥରେ ଟିକେ ଦେଖିଦିଅନ୍ତୁ, ଏଇଟା ଆମର ଏଡିକ୍ଟ କାଉଣ୍ଟ ଥିଲା କେତେ? 30 ମେଜର ଇନସ୍କ୍ରିପସନ୍ ଫାଉଣ୍ଡ ଥିଲା, ଯେ ଯେଉଁଟାକି କେଉଁଥିରେ ଲେଖା ହେଇଥିଲା? ଗୋଟେ ପ୍ରାକୃତ ଆଉ ଗ୍ରୀକ୍ ଆଣ୍ଡ ଆରାମିକ୍। ଆଉ ପିଲର ଆମର କ'ଣ? ଅଶୋକା ପିଲରଟା ହିଁ ଏରେକ୍ଟେଡ଼ କରିଥିଲେ, ଯେଉଁଟାକି ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ଏବେ ଅଛି। ଦେନ୍ ମିଶନ ତାଙ୍କର କ'ଣ? ବୁଦ୍ଧିଷ୍ଟ ମିଶନାରୀ ତାଙ୍କର ଥିଲା ଶ୍ରୀଲଙ୍କା ଏସବୁ ଜାଗାରେ। ଦେନ୍ ଇନଫ୍ରାଷ୍ଟ୍ରକ୍ଚର ସେ କ'ଣ କ'ଣ ସବୁ ବନେଇଥିଲେ? ରୋଡ଼, ହସ୍ପିଟାଲ ଏସେଟ୍ରା। ଦେନ୍ ଏନଭାରମେଣ୍ଟଙ୍କ ପାଇଁ ବି କେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ହେବ, ପ୍ରମୋଟେଡ଼ ଟ୍ରି ପ୍ଲାଣ୍ଟିଂ କରିବେ, ଏସବୁ କରୁଥିଲେ। ତାପରେ ପର୍ସନାଲ୍ ଲାଇଫ୍ ତାଙ୍କର ଦେଖିବା। ଏଥିରେ ପୁରା କିୱାର୍ଡ଼ସ୍ ପରିକା ନୋଟ୍ସ ଅଛି, ଆପଣ ବି ସ୍କ୍ରିନସଟ୍ କରିପାରିବେ। ଦେଖନ୍ତୁ, ୱାଇଫ୍ସ ମାନେ ତାଙ୍କର ସେ ୱାଇଫ୍ ହେଇଥିଲା ତ ସିଙ୍ଗୁଲାର ଗୋଟେ ସ୍ତ୍ରୀ। ସେ ବହୁତ ମାନେ ତାଙ୍କର ୱାଇଫ୍ ମାନେ ଅଧିକ ମାନେ ମ୍ୟାରେଜ୍ କରିଥିଲେ, ଯେମିତିକି multiples including Devi, mother of his children Mahinda and Sanghamitra. ମାନେ ଦେବୀ ଯେଉଁ ଇନକ୍ଲୁଡ଼ିଂ ଯେଉଁ ଦେବୀ ତାଙ୍କର ଗୋଟେ ଯେ ମାନେ କୁରୁବାକି ତାଙ୍କର ବି ଥିଲେ, ୱାଇଫ୍ ଥିଲେ ଦେବୀ, ଯିଏକି ତାଙ୍କ ଚିଲଡ୍ରେନ୍ ଯେଉଁଟା ସ୍ପେସିଆଲି ମହିନ୍ଦ୍ରା ସଂଘମିତ୍ରାକୁ ସେ ଯେଉଁ ବୋଧି ଟ୍ରି ପାଇଁ ତାଙ୍କର ରିଲିଜିୟସ୍ ପାଇଁ ଯେଉଁ ପଠେଇଥିଲେ, ସେଇ ଦୁଇ ଜଣଙ୍କ ମାଆଙ୍କ ନାଁ ହେଉଛି ଦେବୀ। ଠିକ୍ ଅଛି। ଦେନ୍ ଚିଲଡ୍ରେନ୍ ଯେଉଁଟା କହିଲେ ମହିନ୍ଦ୍ରା ସଂଘମିତ୍ରା। Notable one include Mahendra and his Sanghamitra, who became Buddhist missionary. ସେ ବୁଦ୍ଧିଷ୍ଟ ମିଶନାରୀ ପାଇଁ ତାଙ୍କୁ ପଠେଇଥିଲେ। ତାପରେ ତାଙ୍କର ଡେଥ୍ କେବେ ହେଇଥିଲା? ଡେଥ୍ ହେଉଛି 232 ବିସିରେ, age around 72 in Pataliputra. Then ମୁଁ ତ ଆଶା କରୁଛି ଆପଣମାନେ ସବୁ ଜାଣିଥିବେ। ଜଷ୍ଟ ଏଥିରେ କ'ଣ ମାନେ କିୱାର୍ଡ଼ସ୍ ପରିକା ରିଭିଜନ୍ କରିଦେଲେ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରିପସନ୍ କରିବେ, ଦେନ୍ ସବସ୍କ୍ରାଇବ୍ କରିବେ, ସରି। ସକ୍ସେସର୍ କ'ଣ ଅଛି? Empire weakened after his death, succeed by his grandson Dasarath and other dispute. ମାନେ ସେ ଯେତେବେଳେ ମାନେ ଡେଥ୍ ହେଇଗଲେ, ତାଙ୍କର ଏମ୍ପାୟାର ବି ୱିକ୍ ହେଇଗଲା। ତାଙ୍କୁ ସକ୍ସେସର୍ କିଏ କରିଥିଲେ? ତାଙ୍କ ଗ୍ରାଣ୍ଡସନ୍, ମାନେ ତାଙ୍କର ନେକ୍ସଟ ପିଢ଼ି ଯେଉଁଟା ସକ୍ସେସର୍ ତାଙ୍କର ଥିଲେ, ସେ ହେଉଛନ୍ତି କିଏ? ଦଶରଥ। ଦେନ୍ ଇମ୍ପାକ୍ଟ। ଇମ୍ପାକ୍ଟ କ'ଣ ପଡ଼ିଲା? Credited with spreading Buddhism globally, then influencing millions over century. ଆଉ ସିମ୍ବଲ୍ କ'ଣ ଥିଲା? Ashoka Chakra from his pillar on India national flag. Then key figure ପଢ଼ିବା। Kalinga casualty estimate suggest 1 lakh killed. ଏଇଟା ଇଣ୍ଟରନ୍ୟାସନାଲରେ ଲେଖା ଅଛି 100,000, 150,000 deported. Then reign duration କେତେ ଥିଲା? ତାଙ୍କର ଯେଉଁ ରାଜତ୍ୱ କାଳ ସମୟ କେତେ ଥିଲା? 262 ତ ଆମେ ପଢ଼ିଲେ। ତାପରେ ପିଲର ଡିସ୍କଭର୍ଡ଼ ଥିଲା around 19 surviving Ashoka pillar with animal capital. ମାନେ ଯେଉଁ ଯେତେ ତାଙ୍କର ଯେଉଁ ପିଲର୍ସ ଥିଲା, ତା ଦେହରୁ ଆନିମଲ୍ ମାନେ କ୍ୟାପିଟାଲର 19 ଥିଲା। Then Ashoka life transition from a conqueror to a peace advocate ମାନେ then leaving a lasting mark on history through his promotion of ethical governance and Buddhism. Let me know if you would like deeper details in point ଲେଖିଦେଇଥିଲେ। ଆଉ ଠିକ୍ ଅଛି, ଆପଣ ଅଶୋକର ବୁଝିପାରିଲେ। ଆଉ ଥରେ ମୁଁ ଟିକେ ଡିସ୍କସନ୍ କରିଦେଉଛି, ଦେଖନ୍ତୁ। ଷ୍ଟାର୍ଟିଂରୁ ଆମେ ପଢ଼ିଲେ, ତାଙ୍କର ବାର୍ଥ ଜାଣିଲେ, ଫୁଲ୍ ନେମ୍ ଅଶୋକ ବିନ୍ଦୁସାର ମୌର୍ଯ୍ୟ, ଫାଦର ନେମ୍ ହେଉଛନ୍ତି ବିନ୍ଦୁସାର ସେକେଣ୍ଡ। ଦେନ୍ ମଦର ନେମ୍ ଜାଣିଲେ। ଦେନ୍ ଡାଇନେଷ୍ଟି, ଗ୍ରାଣ୍ଡଫାଦର ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କର ଡାଇନେଷ୍ଟିର ଫାଉଣ୍ଡର ଥିଲେ ତାଙ୍କର, ଯିଏକି ତାଙ୍କର ଗ୍ରାଣ୍ଡଫାଦର ଥିଲେ। ଦେନ୍ ଆସେସନ୍ ତ ବୁଝିଲେ, ମାନେ ଷ୍ଟ୍ରଗଲ୍ ଲାଇଫ୍ଟାକୁ କେବେ ସିବଲିଙ୍ଗ ତାଙ୍କର 99 ବ୍ରଦରକୁ ସେ ଇଏ କରିଥିଲେ, ମାନେ ମାରିକି ସେ ରାଜତ୍ୱ ଗାଦିରେ ବସିଥିଲେ। ଦେନ୍ ରିଅନ୍ ସମୟ ଗୋଟେ ସେ ରୁଥଲେସ୍ ଥିଲେ। ଦେନ୍ ମାନେ ୟର୍ଲି ଟାଇମ୍ରେ, ୟର୍ଲି ରିଅନ୍ ମାନେ ଟାଇମ୍ରେ ସେ ରୁଥଲେସ୍ ଥିଲେ। ଦେନ୍ ସେ ମାନେ ଗୋଟେ ଭଲ ଲୋକ ହେଇଗଲେ, ଯେମିତିକି ଗୋଟେ ବୁଦ୍ଧିଜିମ୍ ଗ୍ରହଣ କରିକି ସେ ସବୁବେଳେ ଚାହିଁଲେ ଯେ ପିସ୍ରେ କେମିତି ହେବ। ଦେନ୍ ରିଅନ୍ ପିରିୟଡ଼ଟା, କ୍ୟାପିଟାଲ ହେଉଛି ପାଟଳିପୁତ୍ର। ଏମ୍ପାୟାର ଡିସ୍କଭର୍ଡ଼ କରିଥିଲେ କେଉଁ କେଉଁ ଜାଗା? 261ରେ ତାଙ୍କର ହିଁ କଳିଙ୍ଗ ୱାର୍ଟା ହିଁ ହେଇଥିଲା। ଦେନ୍ ଟର୍ଣ୍ଣିଂ ପଏଣ୍ଟ, ସେ କେମିତି କଳିଙ୍ଗର ସଫରିଂ କଲେ, ଯେମିତି ବହୁତ ଲୋକମାନେ ସେ ଜାଣିପାରିଲେ ଯେ ଗୋଟେ ବୁଦ୍ଧିଜିମ୍ ଗ୍ରହଣ କଲେ। ଦେନ୍ ତାଙ୍କର ରିଲିଜିଅନ୍ଟା ଜାଣିଲେ, ସେ ହିନ୍ଦୁଜିମ୍ରୁ ବୁଦ୍ଧିଜିମ୍ ଗ୍ରହଣ କରିଛନ୍ତି। କାହା ସାହାଯ୍ୟରେ? ଉପଗୁପ୍ତ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଦେନ୍ ଧର୍ମ ପଲିସି ତ ଜାଣିଲେ, ଏଡିକ୍ଟ ଦେଖନ୍ତୁ, ଆଉ ଯେଉଁଟା ବି ନ ବୁଝିପାରିବେ କି ଯାହା ବି ଜାଣିପାରିଲେନି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିଦେବେ। ଦେନ୍ ପଢ଼ିବା all about point about King Kharavela. Kharavela ଆମର ଐର ଖାରବେଳ। ଖାରବେଳ, ଅଲସୋ ସ୍ପେଲ୍ଡ ଖାରବେଳ, ତାକୁ ବି ଏଇଟା ବି କୁହନ୍ତି, was a prominent emperor of the ancient kingdom of Kalinga, located in present day of Odisha, India. He belong to Mahameghavahana dynasty. ତ ସେ କେଉଁଠୁ? ମହାମେଘ ଡାଇନାଷ୍ଟିରୁ ବିଲଙ୍ଗସ୍ ଅଛି। Then and is celebrated as a one of the greatest ruler in India history due to his military conquest, administration achievement and patronage of Jainism. ଏଇଟା ମନେ ରଖିବେ, ଆମର ଅଶୋକ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ, ଖାରବେଳ ଆମର ଜୈନଜିମ୍ ଗ୍ରହଣ କରିଥିଲେ, ଏଇଟା ମନେ ରଖିବେ। Then most of what we know about his comes from Hathigumpha inscription. ସମସ୍ତେ ଜାଣିଛନ୍ତି ସେଇଟା କେଉଁଟା, ତାଙ୍କ ବିଷୟରେ ଆମେ କେଉଁଠୁ ଜାଣିବାକୁ ପାଉଛେ? ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ହିଁ ତାଙ୍କ ବିଷୟରେ ଲେଖାଥାଏ। A rock cut record found in Udayagiri hills near the Bhubaneswar, Odisha. ମାନେ ଆମର ଭୁବନେଶ୍ୱର ଉଦୟଗିରିଠି ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, ସେଇଠି ହିଁ ତାଙ୍କର ରେକର୍ଡ଼ ମିଳିଛି ଖାରବେଳଙ୍କ ବିଷୟରେ। ଆମେ ଜାଣିଲେ ଆଉ ଥରେ, ଖାରବେଳ ଆମର ଐର ଖାରବେଳ ତାଙ୍କୁ କୁହନ୍ତି। ଆଉ ଖାରବେଳ ଆମର ମହାମେଘ ବାହନ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି। ସେ ଗୋଟେ ଗ୍ରେଟେଷ୍ଟ ରୁଲର ଥିଲେ ମହାମେଘ ଡାଇନେଷ୍ଟିର। ଆଉ ତାଙ୍କ ବିଷୟରେ ଆମେ କେଉଁଠୁ ଜାଣୁଛେ? ଉଦୟଗିରି ହିଲ୍ର ହାତୀଗୁମ୍ଫା ଇନସ୍କ୍ରିପସନ୍ରୁ। ଆଉ ଉଦୟଗିରି ହିଲ୍ ଆମର ଭୁବନେଶ୍ୱରରେ ଅଛି। Then, however, the inscription is damaged and undated, leaving some details about life of uncertain or open scholarly debate. Then, below is a comprehensive point to point. ତାପରେ ଆମେ ତାଙ୍କର ପଢ଼ିବା। ଦେଖ, ଟାଇମ୍ ଲାଇନ୍ କ'ଣ ଥିଲା, ତାଙ୍କର ବାର୍ଥ ପ୍ଲେସ୍, ଏସବୁ ଜାଣିବା। ତାଙ୍କର ବାର୍ଥ ଡେଟ୍ ଦେଖନ୍ତୁ। The exact date of Kharavela's birth uncertain due to the lack of a precise dating Hathigumpha inscription. Scholar estimate he lived in second or first century BC, with the proposed date ranging from around 193 BC to 170 BC. Then place of birth, ତାଙ୍କର ବାର୍ଥଟା କେଉଁଠି? ଖାରବେଳ ବର୍ନ ଇନ୍ କଳିଙ୍ଗ, କଳିଙ୍ଗରେ ହିଁ ସେ ବାର୍ଥ କରିଥିଲେ। An independent kingdom on India's western coast, likely after gained independence from Maurya Empire following Ashoka death. ତାଙ୍କ ପରେ ଇଏରେ। ଆଉ ଦେନ୍ ଫ୍ୟାମିଲି ତାଙ୍କର କ'ଣ? ଫ୍ୟାମିଲି ମହାମେଘ ଡାଇନେଷ୍ଟିରୁ ବିଲଙ୍ଗସ୍ ଅଛି, a native Kalinga age. Then his father name is not ମାନେ ସେମିତି କିଛି ତାଙ୍କର ଫାଦର ନେମ୍ ମେନସନ୍ କିଛି ନାହିଁ। He is described as a descendant of a royal line. His chief queen, referred as the queen of Vajiragraha, gave birth his son during his reign. Then ତାଙ୍କର ଚାଇଲ୍ଡହୁଡ଼ଟା କ'ଣ ଥିଲା? ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଯାହା ମେନସନ୍ ଅଛି, Kharavela was born auspicious physical marks and noble quality, suggesting belief his destined greatness. Then until the age of 15, ସେ 15 ବର୍ଷ ବୟସରେ ସିଏ ସ୍ପୋର୍ଟସ୍, ଗେମ୍, ପ୍ରିନ୍ସିପାଲ ଏଜୁକେସନ୍ ଏସବୁରେ ସେ ଏଙ୍ଗେଜ୍ ଥିଲେ। ଦେନ୍ ଏଜୁକେସନ୍ ଆଣ୍ଡ ଟ୍ରେନିଂ ଖାରବେଳଙ୍କର କ'ଣ ଥିଲା? ଏଜ୍ ହେଉଛି age 15 to 24, Kharavela underwent rigorous training in various ଡିସିପ୍ଲିନ୍ରେ ଥିଲେ। କ'ଣ? ଯେମିତିକି writing, finance and currency. Writing ମାନେ ଲେଖା କୁହନ୍ତି, ତାର ଫାଇନାନ୍ସ ଆଣ୍ଡ କରେନ୍ସିକୁ ରୂପ, ଦେନ୍ ଏରିଥମେଟିକ୍ ମାନେ ଗଣନା, ଦେନ୍ ଲ ଆଣ୍ଡ ଆଡ଼ମିନିଷ୍ଟ୍ରେସନରେ ଇନଭଲ୍ଭ ଥିଲେ। Then warfare, then music and dance, religion, ଏସବୁରେ ସେ ଏଙ୍ଗେଜ୍ ଥିଲେ। ଦେନ୍ କ୍ରାଉନ୍ ପ୍ରିନ୍ସ, ତାଙ୍କୁ କେବେ ରାଜା ଅଧିକାର ମିଳିଲା ରାଜା? At the age of 16, Kharavela was appointed Yuvraj, crown of prince, preparing him for the throne. ଏତିକି ତ ଜାଣିପାରିଲେ, ଖାରବେଳ, ଐର ଖାରବେଳ ମହାମେଘ ବାହନ ଡାଇନେଷ୍ଟିରୁ ଆସିଛନ୍ତି। ଦେନ୍ ତାଙ୍କର ଏଜ୍ ହେଉଛି, କେଉଁ ଏଜ୍ରେ ସେ କ୍ରାଉନ୍ ପ୍ରିନ୍ସ ହେଇଥିଲେ? 16। ଦେନ୍ ତାଙ୍କ ଏଇ ଖାରବେଳରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାଙ୍କର ଯେଉଁ 13 ଇୟର୍ ନାହିଁ, ଯେଉଁ ମାନେ ଇୟର୍ର ଅଛି କରୋନେସନ୍ଟା, ସେଇଥିରୁ ହିଁ ବେସିକାଲି କୋଶ୍ଚିନ୍ ପଡ଼ୁଛି। ପ୍ରିଭିୟସ୍ ଇୟର୍ ଆମର SSB 2024ରେ ବି ଗୋଟେ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଆସେସନ୍ ଟୁ the throne, coronation. ମୁଁ ଆର ବି ଫାଷ୍ଟ ଆମର ଥିଓରି କରିବା, ଦେନ୍ ତାପରେ ଥିଓରି ସରିଲା ପରେ ଆମେ ସବୁ ୟୁନିଟ୍ର ବି MCQ ବି ଏଥିରେ କରିବା।
ଦେଖନ୍ତୁ, କୋରୋନେସନ୍ କ'ଣ ଥିଲା? Kharavela ascended the throne of Kalinga at age of 24, marking the beginning his reign Maharaja and Kalingadhipati. Then the exact year of debated, with estimates ranging from 169 BC to 103 BC, depending on the interpretation of the inscription timeline. ତାପରେ ତାଙ୍କ ଡାଇନେଷ୍ଟିଟା କ'ଣ ଥିଲା? He ruled as a king of Mahameghavahana dynasty, then styling himself Chittaraja Vamsa Vardhana, enhance the Chitta dynasty and Aira title. ତାଙ୍କୁ ଐର ବି ମିଳିଥିଲା, ଐର ଖାରବେଳ, ଐର ମେଘବାହନ ଯେଉଁ ଖାରବେଳ। ଦେନ୍ ତାଙ୍କର ଆଚିଭମେଣ୍ଟ ଯେଉଁ ଇୟର୍ ଥିଲା ହାତୀଗୁମ୍ଫା ଇନସ୍କ୍ରିପସନ୍ରେ, ଏବେ ଯେଉଁଟା କହୁଥିଲି 31। Kharavela's reign lasted at least 13 years. ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ରେ each year rule in significant activity, ସବୁ ରୁଲ୍ର କିଛି କିଛି ସିଗ୍ନିଫିକାଣ୍ଟ ଆକ୍ଟିଭିଟିଜ୍ ଅଛି। ଦେଖ, ଫାର୍ଷ୍ଟ ଇୟର୍ରେ ସେ କ'ଣ କରିଥିଲେ? ଫାର୍ଷ୍ଟ ଇୟର୍ରେ ସେ କରିଥିଲେ built gates and structure Kalinga Nagari damage by storms, constructed pond, garden, welfare. Then he spent 35 lakhs coins, entertainment and infrastructure for his subject. ଏଠି ଖାଲି ଇମ୍ପୋର୍ଟାଣ୍ଟ ରହୁଛି ଆମର, ସବୁବେଳେ ମନେ ରଖିବେ, ଏଠି ସବୁ ସେ ବିଲ୍ଡିଂ ଫିଲ୍ଡିଂ ଆମର ୱେଲ୍ ଯାହା ବି କନଷ୍ଟ୍ରକ୍ସନ୍ କରିଥିଲେ, କି ପଏଣ୍ଟସ୍ ଅନୁସାରେ ମନେ ରଖିବେ। ଦେନ୍ ସେକେଣ୍ଡ ଇୟର୍ରେ କ'ଣ କରିଥିଲେ? ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ସବୁବେଳେ ମନେ ରଖିବେ ସର୍ଟ ଟ୍ରିକ୍, ସାତବାହନ। ଫାଷ୍ଟ ଆମର ଜାଣିଲେ କନଷ୍ଟ୍ରକ୍ସନ୍ କରିଥିଲେ, କନଷ୍ଟ୍ରକ୍ସନ୍ ଆସିଲା ମାନେ ସବୁ ବନେଇଥିଲେ ଯାହା ଫାଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ରେ ସାତବାହନ କିଙ୍ଗ ସାତକର୍ଣ୍ଣି ପାୱାର। ଏଇଠି ସାତବାହନ ସାତକର୍ଣ୍ଣି କିଙ୍ଗ, ସରେ ସେକେଣ୍ଡ, ସରେ ସାତକର୍ଣ୍ଣି, ଏମିତି କରିକି ମନେ ରଖିବେ। ଥାର୍ଡ଼ରେ କ'ଣ? ଏଣ୍ଟରଟେନମେଣ୍ଟ ବିଷୟରେ। ତାପରେ ସେମିତି ଚାଲିବ। ଦେଖନ୍ତୁ, ଦେନ୍ ଏଇଟା ମନେ ରଖିବେ, sent army westward ignoring the Satavahana king Satakarni power, demonstrating Kalinga military strength. ଏଇଟା କି ପଏଣ୍ଟ ମନେ ରଖିବେ। ସାତବାହନ ସେକେଣ୍ଡ, ସରେ ସେକେଣ୍ଡ, ସରେ ସାତବାହନ। Then conquer territory in the west, possible in the Deccan region. Then third ଇୟର୍ରେ କ'ଣ କରିଥିଲେ? Organization festival of music, dance, celebration, showcasing his patronage of art. Then promoted cultural activities among his people. ତ ଜାଣିପାରିଲେ, କଲଚରାଲ୍ ଆକ୍ଟିଭିଟି ସବୁ ସେଇ ଡ୍ୟାନ୍ସ, ମ୍ୟୁଜିକ୍ ଏଇ ବିଷୟରେ ଆଉ ଆସିଯିବ। ଦେନ୍ ଫୋର୍ଥ ଇୟର୍ରେ ମନେ ରହିଲା ତ? ଫାଷ୍ଟ ଆମର କ'ଣ ଥିଲେ? ତାଙ୍କର କନଷ୍ଟ୍ରକ୍ସନ୍ ବାଗେରା ଥିଲା। ସେକେଣ୍ଡ ଇୟର୍ରେ ଥିଲା ସାତବାହନ କିଙ୍ଗକୁ ସେ କ'ଣ ପଠେଇଥିଲେ, ସାତକର୍ଣ୍ଣି କିଙ୍ଗ ଯେଉଁଟା ଅଛି ନା westward, sent to army westward ignoring the Satavahana king Satakarni power. ଥାର୍ଡ଼ରେ ମନେ ରହିଲେ କ'ଣ? ଡ୍ୟାନ୍ସ, ମ୍ୟୁଜିକ୍, ସେଲିବ୍ରେସନ୍ ଏସବୁ ଥାର୍ଡ଼ ଇୟର୍ରେ ଥିଲା। ଦେନ୍ ଫୋର୍ ଇୟର୍ରେ କ'ଣ କରିଥିଲେ? Strengthen his military and administration, control the Kalinga, then likely consolidated power after early conquest. Then fifth ଇୟର୍ରେ ସେ କ'ଣ ରଖିଥିଲେ? Repair, extend canal originally built the Nanda king 300 years earlier, though some scholar debate in timeline. Then improve, ଏଥିରେ କ'ଣ ମନେ ରଖିବେ? ଇରିଗେସନ୍ ଫାଷ୍ଟ। ଏଇଟାର କି ପଏଣ୍ଟସ୍ ହେଉଛି ଇରିଗେସନ୍। ଇରିଗେସନ୍ କୃଷି ଫୃଷି କ୍ଷେତ୍ରରେ ଏସବୁ ପାଇଁ ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା। ମୁଁ ବାରମ୍ବାର ଏଇଟା କହିବାର କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ବି ମାନେ ଗୋଟି ଗୋଟିକି ଯେତେବେଳେ କରୁଛି, ପୁଣି ଫାଷ୍ଟରୁ ରିଭିଜନ୍ କରିଲା ପରେ ମନେ ରହିବ। ଫାଷ୍ଟ ଆମେ କ'ଣ ମନେ ରଖିଲେ? ଫାଷ୍ଟ ହେଉଛି ବିଲ୍ଟ କରିଥିଲେ, ବିଲ୍ଟ ଏଇଟା ହେଉଛି ଫାଷ୍ଟ, ସରି, ଫାଷ୍ଟ। ଦେନ୍ ସେକେଣ୍ଡ ମନେ ରଖିଲେ କ'ଣ? ସାତକର୍ଣ୍ଣି, ସାତକର୍ଣ୍ଣି ସେଟା ମନେ ରଖିବେ। ଥାର୍ଡ଼ରେ କ'ଣ ହେଲା? ମ୍ୟୁଜିକ୍ ବିଷୟରେ। ଫୋର୍ଥରେ କ'ଣ ହେଲା? ବିଲ୍ଟ ଆମର ଆସିବ ଯେଉଁ ଇମ୍ପେରିଆଲିଜିମ୍ ବିଷୟରେ। ଦେନ୍ ଫିଫ୍ଥ ଇୟର୍ରେ କେନାଲ ଆଉ ଏଗ୍ରିକଲଚର ହୋଷ୍ଟିଂ ବିଷୟରେ ଆସିବ। ନେକ୍ସଟ ସିକ୍ସଥ ଇୟର୍ରେ, ଫୋର୍ଥରେ ଆଉ ଟିକେ ଦେଖିଦିଅ, ଷ୍ଟ୍ରେନ୍ଥେନ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଥିଲା। ଦେନ୍ ସିକ୍ସଥ ଇୟର୍ରେ ଥିଲା କ'ଣ? Tax 6 6 X X X। ଏଇଠି ଦେଖ ତ, ସିକ୍ସ ଟାକ୍ସ ଏକ୍ସ ସିକ୍ସରେ ଆମର କ'ଣ ହେଇଥିଲା? ମାନେ ଟାକ୍ସ ବିଷୟରେ ତାଙ୍କର ଥିଲା। ସେଇଟା ଖାଲି ପଢ଼ି ଦେଉଛି, ମାନେ କି ପଏଣ୍ଟସ୍ ମନେ ରଖିଲେ ସେଇ ଅନୁସାରେ କରିପାରିବ। ଦେଖନ୍ତୁ, granted tax exemption and perform charitable works benefiting hundred or thousand of people. Then demonstrated sorry, Benevolence and welfare oriented governance. Then ସେଭେନ୍ଥରେ କ'ଣ ହେଲା? He became father. Queen of Bhajigraha gave his birth son. ମନେ ରଖିବେ, 7 ଇୟର୍ ସିକ୍ସରେ ସେ ଟାକ୍ସ ଦେଲେ, ସେଭେନରେ ସେ ଫାଦର ହେଲେ। ଆଉ ଥରେ ଡିସ୍କସ୍ କରୁଛି। ଆମର ଫାର୍ଷ୍ଟରେ କ'ଣ ଜାଣିଲେ? ବିଲ୍ଟ କରିଥିଲେ। ତାପରେ ସେକେଣ୍ଡର କ'ଣ? ସାତକର୍ଣ୍ଣୀକୁ ପଠେଇଥିଲେ। ଦେନ୍ ସାତକର୍ଣ୍ଣୀ ବିଷୟରେ। ଥାର୍ଡ଼ରେ ଆମର କ'ଣ ହେଲା? ମ୍ୟୁଜିକ୍ ବିଷୟରେ, କଲଚରାଲ। ଫୋର୍ରେ କ'ଣ କଲେ? ଆମର ଥ୍ରୋନ୍ ବିଷୟରେ ଆସିଯିବ। ଫାଇଭ୍ ଇୟର୍ରେ ଏଗ୍ରିକଲଚର, ଦେନ୍ ସିକ୍ସ ଇୟର୍ରେ ଟାକ୍ସ। ସେଭେନ୍ ଇୟର୍ର କି ପଏଣ୍ଟସ୍ ହେଉଛି he became to father or then the queen, ମାନେ ସେ ଗୋଟେ ତାଙ୍କର ବାର୍ଥ ହେଲା son, marked personal milestone alongside his rule. Then eighth year, eighth ଇୟର୍ରେ କ'ଣ ସେ ଫାର୍ଷ୍ଟ ଟାଇମ୍ ନର୍ଥ ଏକ୍ସପେଡ଼ିସନ୍ କରିଥିଲେ। ଦେଖ, destroyed Gorathgiri near Barbara Hill, strategic stronghold protecting Magadha, instilled fear Yavana king occupying Mathura, who fled upon hearing Kharavela advance. The Yavana king's name is uncertain, possibly Demetrius, Menander, Ambrans, amass significant war booty from the campaign. Then ninth year କ'ଣ ହେଲା? Mahavijaya Prasad, great victory palace in Kalinga Nagari to commemorate his northern victories. He spent 38 lakh coins. ଏଇଟା ମନେ ରଖିବେ। ଆମର ପୁଣି ସେମିତି କ'ଣ ହେଲା? ଏଇଟିରେ ସେ କ'ଣ କଲେ? ନର୍ଥ, ଫାର୍ଷ୍ଟ ଟାଇମ୍ ନର୍ଥ ଯାଏ ମାନେ କରିଥିଲେ। ସେକେଣ୍ଡରେ 38 lakh coins grant his architectural ପ୍ରୋଜେକ୍ଟରେ spend କରିଥିଲେ। ଦେନ୍ ଟେନ୍ଥରେ led another northern campaign described as a mark towards Bharatvarsha, achieved for the military success, expanding his influence. Then 11th year, jewel precious stone from defeated enemies, cultivated land at Pithunda, a site founded by the earlier Kalinga kings. Then conquered southern territory, possibly reaching a Pandya kingdom. 12th year କ'ଣ ଥିଲା? Humbled the king of Magadha, forcing them to bow to Kalinga might, retrieve sacred Kalinga Jina ideal taken by Nanda king centuries earlier, symbolize a restoration of Kalinga's pride. Then defeated ruler Uttarapatha, possibly Indo-Greek again. Third year, 13th year shifted focus to religious after activities. Upasaka his Kharavela, then promoted Jainism, commissioning cave, built infrastructure, supported religious communities. Then ସିଲାବସ୍ରେ ବି ମେନସନ୍ ଅଛି ମିଲିଟାରୀ କନକ୍ୱେଷ୍ଟ। ସେ ୱେଷ୍ଟର୍ଣ୍ଣ କମ୍ପେନ୍ରେ ଥିଲେ, ନର୍ଦର୍ନ କମ୍ପେନ୍, ସାଉଦର୍ନ କମ୍ପେନ୍ ଥିଲା। ୱେଷ୍ଟର୍ଣ୍ଣ କମ୍ପେନ୍ରେ କ'ଣ ଥିଲେ? Defeated western ruler, possibly Satavahana or neighbouring tribes. Then northern କମ୍ପେନ୍ରେ subdued Magadha, Indo Greek and Uttarapatha kings, extending influence to Mathura and beyond. Southern conquered part of South India, including the Pandya kingdom, establishing Kalinga's dominance over a vast region. Army କ'ଣ ଥିଲା ତାଙ୍କର? Commanded a formidable force of elephant, cavalry, infantry and chariots, showcasing military genius and comparable to Chandragupta Maurya or Samudragupta. Administration କ'ଣ ଥିଲା? ଇନଫ୍ରାଷ୍ଟ୍ରକ୍ଚର, ଇକୋନୋମି। ସେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର କରିଥିଲେ? Canal, dam, places of public work, enhancing agriculture, ଏସବୁ ସେ ବିଲ୍ଡ କରିଥିଲେ। Economic relied on agriculture, land revenue and war spoil to fund of development. Religion କ'ଣ ଥିଲା? କହିଥିଲେ ଷ୍ଟାର୍ଟିଂରୁ, ଅଶୋକ ଆମର ବୁଦ୍ଧିଜିମ୍, ଖାରବେଳ ଆମର ଜୈନଜିମ୍କୁ ଡିଭୋଟ ବା କନଭର୍ଟ କରିଥିଲେ, ଗ୍ରହଣ କରିଥିଲେ। Revert Jain, Kharavela supported Jain monk and built rock cut caves, Hathigumpha, Manchapuri for their residence. Then patronage encouraged art Encourage arts, music, dance, scholarship, earning title Rajashree. Then welfare. Expected tax, undertook charitable project reflecting benevolent rules. ଆଉ ତାଙ୍କର ଟାଇଟେଲ୍ କ'ଣ? ତାଙ୍କ ହେଉଛି କ'ଣ? ଚକ୍ରବର୍ତ୍ତୀ ଏମ୍ପରର ଆଉ ମହାମେଘବାହନ, ଯେଉଁଟାକି କ'ଣ ରାଇଡର ଅଫ୍ ଗ୍ରେଟ୍ ଏଲିଫାଣ୍ଟସ୍, କଳିଙ୍ଗ ଚକ୍ରବର୍ତ୍ତୀ, ଏସବୁ ଟାଇଟେଲ୍ ମିଳିଥିଲା। ଏମ୍ପାୟାର କ'ଣ? At its peak, Kharavela Empire stretched Mathura in the north and Pandya kingdom, making dominant power in ancient India. Successor. After his death, his empire likely disintegrated. A title is known as about his successor, Bhakradeva Bhakuda, expecting through minor inscription. Death କ'ଣ ହେଇଥିଲା? ଖାରବେଳ ଡେଥ୍ ମାନେ ତାଙ୍କର ସେମିତି କିଛି ଡେଥ୍ର ପର୍ଟିକୁଲାର ଡେଥ୍ ସେମିତି ନାହିଁ, ଆଉ କେମିତି ବି ଡେଥ୍ ମାନେ ଏକ୍ଜାକ୍ଟ ମାନେ ହେଇଛି ସେଇଟା ବି ଜଣା ନାହିଁ। ଯେମିତି exact date of Kharavela death is unknown. The Hathigumpha inscription cover only 13 years of his reign and no record confirm how long ruled and when he. ତାଙ୍କ ବିଷୟରେ ସେମିତି ନାହିଁ ଯେ ସେ କେତେ ମାନେ ରାଜା ମାନେ ରୁଲ୍ କରିଛନ୍ତି ଆଉ ସେ କେବେ ବି ଡେଥ୍ କରିଛନ୍ତି। Estimate suggest he died around, estimation ଅଛି 170 BC, later depending the reigns start. Then causes of death କ'ଣ? ନୋ ହିଷ୍ଟ୍ରିକାଲ ସେମିତି କିଛି ଖାରବେଳଙ୍କର ନାହିଁ। ତାପରେ ଏଇଟା ତ ଲେଖା ଅଛି, ସେଟା poet is assume he passed away naturally ବି ହେଇଥିବ, ଏଇଟା ମନେ କରନ୍ତି। ଆଫ୍ଟରମାଥ୍ କ'ଣ? The lack of significant inscription from his successor indicates that Mahameghavahana dynasty weakened, Kalinga prominence faded after death. Then historical context, timeline controversy କ'ଣ ଥିଲା? The Hathigumpha inscription mention events relative Nanda king timeline T Vasastha, but interpretation vary. Then some scholar propose Kharavela was born in it one, ମାନେ କିଛି ସ୍କଲାର ମାନେ ପ୍ରପୋଜ କରିଛନ୍ତି ଯେ 127 BC ଆଉ rule from 160 BC, link to Maurya era. ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଆଡ଼ିସନାଲ୍ ପାଇଁ ଲେଖା ଅଛି। ମୁଁ ଫାଷ୍ଟ ଥିଓରି କ୍ଲାସ୍ କରିବି ଏଇ ଚ୍ୟାନେଲରେ, ଫାଷ୍ଟ ଥିଓରି, ଦେନ୍ ଆମର one liner, then MCQ question practice କରିବି। ଆପଣ ଦେଖିଲେ ଆଉ କିଛି ବି ମାନେ ରଖିବେନି, ଡିଟେଲ୍ ସବୁ ରହିବ। ଆପଣଙ୍କୁ ବହୁତ ମାନେ ଭଲ ହେବ ପାଠ ମାନେ ଏଇ ଚ୍ୟାନେଲରେ ପଢ଼ିଲେ। ଆପଣ ବହୁତ ସାରା ଚ୍ୟାନେଲ୍ ବି ଦେଖନ୍ତୁ। ମୁଁ ମାନେ ସେମିତି କହୁନି ଯେ ଏଇ ଚ୍ୟାନେଲରେ ଖାଲି ଦେଖନ୍ତୁ। ଯେତେ ଚ୍ୟାନେଲ୍ ବି ଦେଖିବେ ଆପଣ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତେ ନ୍ୟୁ ନ୍ୟୁ କୋଶ୍ଚିନ୍ ଆପଣ ଜାଣିପାରିବେ। Then contemporary rulers. Kharavela have been a contemporary Pushyamitra Shunga, Satakarni, Indo Greek king like Demetrius Menanders. Conclusion ଥିଲା, the legendary history celebrated for the transforming Kalinga Empire through the military power, administration skill, cultural. ଏଇଟା ତ ସବୁ ଆମେ ପଢ଼ିଲେ, ଏଇଟା ଅଛି ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଜାଣିଲେ। ଆଉ ନେକ୍ସଟ ଆମର ଅଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଦେଖନ୍ତୁ, ସମୁଦ୍ରଗୁପ୍ତ renowned empire of the Gupta Empire. ଦେଖ, ସମୁଦ୍ରଗୁପ୍ତ ଫାଷ୍ଟ କ'ଣ ପର୍ସନାଲ ଡିଟେଲ୍ସ କ'ଣ ଅଛି? ସମୁଦ୍ରଗୁପ୍ତ, ସାଂସ୍କ୍ରିଟ ଆମେ Samudragupta, protected by the sea. Dynasty କ'ଣ? ଗୁପ୍ତ ଏମ୍ପାୟାର ଅଛି। ରେନ୍ ହେଉଛି, ମୁଁ ଆପଣ ପ୍ରିଭିୟସ୍ ମୋର ଏଇ ଚ୍ୟାନେଲରେ ବି ଦେଖିବେ, ଓଭରାଲି ଆନ୍ସିଏଣ୍ଟ ହିଷ୍ଟ୍ରିଟା କେମିତି ମାନେ କ୍ଲିଅର୍ ଅଛି, ଯେଉଁ ଗୁପ୍ତଟା ସମୁଦ୍ରଗୁପ୍ତ ଷ୍ଟାର୍ଟିଂରୁ ଚନ୍ଦ୍ରଗୁପ୍ତ, ତାପରେ ଅଛି ତାଙ୍କର ଯେଉଁ ଗୁପ୍ତ ଡାଇନାଷ୍ଟିଟା ପୁରା କଭର୍ ଅଛି। ସେ ଭିଡ଼ିଓଟା ଆପଣ ଦେଖିଦେଲେ ଗୋଟେ ଆଇଡ଼ିଆ ଆସିଯିବ। ଏଇଟା କ'ଣ ଆମେ ପୁରା TGT syllabus ଯାହା ଅଛି ସେ ଅନୁସାରେ କ୍ଲାସ୍ କରୁଛି। ଆପଣ ଯଦି ଡିଟେଲ୍ ଜାଣିବାକୁ ଚାହିଁବେ ଗୋଟେ ସର୍ଟ ମାନେ ନୋଟ୍ରେ ଅନୁସାରେ, ତ ମାନେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆପଣ ମୋ ଚ୍ୟାନେଲରେ ବି ଦେଖିପାରିବେ। ଦେଖନ୍ତୁ, name Samudragupta, dynasty Gupta Empire, reign approximately 335 or 336 to 375 or 380 C ତାଙ୍କର ରେନ୍ ଟାଇମ୍ ଥିଲା। ଦେନ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟ ହେଉଛି ଚନ୍ଦ୍ରଗୁପ୍ତ, ସନ୍ ଅଫ୍ ଚନ୍ଦ୍ରଗୁପ୍ତ, ଯିଏକି ତାଙ୍କ ଚନ୍ଦ୍ରଗୁପ୍ତ ୱାନ୍, ଆଉ ତାଙ୍କ ପୁଅ ହେଉଛନ୍ତି ଚନ୍ଦ୍ରଗୁପ୍ତ ଟୁ। ଏଇଟା ମନେ ରଖିବ, ଚନ୍ଦ୍ରଗୁପ୍ତ ୱାନ୍ ହେଉଛନ୍ତି ଗୁପ୍ତ ଡାଇନାଷ୍ଟିର ଫାଉଣ୍ଡର, ଆଉ ତାଙ୍କ ସିଏ ହେଉଛନ୍ତି ତାଙ୍କ ଚନ୍ଦ୍ରଗୁପ୍ତଙ୍କର, ଚନ୍ଦ୍ରଗୁପ୍ତ ୱାନ୍ଙ୍କର ପୁଅ ସମୁଦ୍ରଗୁପ୍ତ, ମାନେ ସମୁଦ୍ରଗୁପ୍ତଙ୍କ ବାପା ହେଉଛନ୍ତି ଚନ୍ଦ୍ରଗୁପ୍ତ one and Licchavi princess of king. ତାଙ୍କ ସମୁଦ୍ରଗୁପ୍ତଙ୍କର ମାଆଙ୍କ ନାଁ ହେଉଛି ଲିଚ୍ଛବୀ ପ୍ରିନ୍ସେସ୍ ଥିଲେ। Then succession chosen by Chandragupta one, His successor over his their heir, possibly due to exceptional qualities and noted in Iran stone inscription. Title କ'ଣ? Maharaja Dhiraj. Maharaja Dhiraj means king to kings, sorry, king of kings. Then ଆଉ କ'ଣ କ'ଣ ଟାଇଟେଲ୍ ପାଇଥିଲେ ମନେ ରଖିବେ। ଫାଷ୍ଟ ମହାରାଜା ଧୀରାଜ, ଦେନ୍ କବିରାଜ, ବିକ୍ରମାଙ୍କ, ପରାକ୍ରମଙ୍କ, ଅପରାତୀର୍ଥ, କୀର୍ତ୍ତନ କୃତ ସରି କୃତାନ୍ତ ପଶୁ, ଦେନ୍ ଭ୍ୟାଘ୍ର ପରାକ୍ରମ। ଆଉ ସବୁର ମେନ୍ ମିନିଂ ବି ମନେ ରଖିବେ। ମହାରାଜା ଧୀରାଜର ମିନିଂ ହେଉଛି king of king. Then king of poet means Kaviraj. Vikramanka means marked with valour, marked with prowess means ପରାକ୍ରମଙ୍କ। Then unparalleled chariot warrior means ଅପରି ସରି ଅପ୍ରତିରଥ। ମୋ ଟିକେ ପ୍ରୋନାଉନ୍ସିଏସନ୍ ଯେତେବେଳେ କରେ, ମୋ ଟିକେ ଲ୍ୟାକ୍ ହୁଏ, ପାଟି ଟିକେ ଭଲସେ ଲାଗିଯାଏ ତ ସେଥିପାଇଁ ସରି, ମାନେ ଏଟାକୁ ନୋଟିସ୍ କରିବେ ନା, ଆମର ପାଠ ହିଁ ମନେ ରଖିବାର ଅଛି। ଦେନ୍ ଆକ୍ସ ଅଫ୍ ଡେଥ୍ ଅଛି କୀର୍ତ୍ତନ୍ତ ପଶୁ। Then like a tiger in strength means ବ୍ୟାଘ୍ର ପରାକ୍ରମ। ଦେନ୍ କ୍ରୋନୋଲୋଜି ଆଣ୍ଡ ଆସେସନ୍। ତାଙ୍କର ବାର୍ଥ ଆମେ ଦେଖ, ବାର୍ଥ ହେଉଛି ଆମେ ଜାଣିଲେ 335ରେ। ଦେନ୍ ଆସେସନ୍ ସକ୍ସିଡ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଏଇଟା ତ କହିଲେ। ଡ୍ୟୁରେସନ୍ ହେଉଛି 45 to 40 to 45 year ତାଙ୍କର ଡ୍ୟୁରେସନ୍ଟା ଥିଲା। ଦେନ୍ ସକ୍ସେସର୍ ହେଉଛି succession debate. Some historian propose Kacha ruled briefly before Samudragupta based on coin evidence, but most identify Kacha as an alternate name of Samudragupta. ଏଇଟା ହେଉଛି ତାଙ୍କର alternate name. Then himself possibly pre conquest title. Title ମାନେ ହେବା ପୂର୍ବରୁ ତାଙ୍କ ନେମ୍ଟା ଥିଲା କଚା, ଏଇଟା ମନେ ରଖିଥିବେ ଅଲ୍ଟରନେଟ୍ ନେମ୍ଟା। Military conquest, sources of information, Allahabad inscription, ତ ପ୍ରୟାଗ ପ୍ରଶସ୍ତି କମ୍ପୋଜ is courtier Harisena. Harisena ତାଙ୍କର ଥିଲେ court poet. Court poet of Ashoka, Samudragupta ଏକ୍ଜାମରେ ପଡ଼ିବ, ହରିସେନା ମନେ ରଖିବେ। ଆଉ ତାଙ୍କର କେଉଁ ପିଲର ଇନସ୍କ୍ରିପସନ୍ରେ ମାନେ ତାଙ୍କର ଇନଫର୍ମେସନ୍ ଆମେ ଜାଣୁଛେ, ଏଇଟା ହେଉଛି ଆଲାହାବାଦ। ଆଉ ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ରେ ଖାରବେଳ, ଏଇଟା ହେଉଛି ଆଲାହାବାଦ। କଳିଙ୍ଗ ହେଉଛି ଆମର ଅଶୋକ ହେଉଛି ଆମର କ'ଣ କରିଥିଲେ? ବୁଦ୍ଧିଜିମ୍। ଦେନ୍ ଖାରବେଳ ହେଉଛି ଜୈନଜିମ୍ ହେଲା। Then northern campaigns defeated nine kings in northern India, annexed their territory, policy of Digvijaya conquest accession one. ଯେଉଁ ନାଇନ୍ କିଙ୍ଗସ୍ ଯେଉଁଟା ଅଛି ତାଙ୍କର ଫାଷ୍ଟ ହେଉଛି ରୁଦ୍ରଦେବ, ଦେନ୍ ମାତିଲା, ନାଗଦତ୍ତ, ଚନ୍ଦ୍ରଭର୍ମନ, ଗଣପତି ନାଗ, ନାଗସେନ, ଅଚ୍ୟୁତ, ନନ୍ଦିନୀ, ବାଲଭର୍ଦ୍ଧନ। ଆଉ ଥରେ ଟିକେ, ରୁଦ୍ରଦେବ, ମତିଲା, ନାଗଦତ୍ତ, ଚନ୍ଦ୍ରଭର୍ମନ, ଗଣପତି ନାଗ, ନାଗସେନ, ଅଚ୍ୟୁତ, ନନ୍ଦିନୀ, ବାଲଭର୍ମନ। Then territory include Ganga, Yamuna, Doab and parts of modern Uttar Pradesh. Southern କମ୍ପାନୀରେ କେତେ ଥିଲେ? ଏଇଟା ବାସ୍ କିଙ୍ଗ ନେମ୍ ଏତେ ପଡ଼ୁନି, ଫିର୍ ବି ମନେ ରଖିଦେବେ। ଫାଷ୍ଟ ଆମେ ଜାଣିଲେ ଯେ ନର୍ଦର୍ନ ଏମ୍ପାୟାରରେ କେତେ କିଙ୍ଗ ଥିଲେ, ନାଇନ୍ କିଙ୍ଗ ଡିଫିଟେଡ଼ କରିଥିଲେ ସେ। ଦେନ୍ ସାଉଦର୍ନ ଏମ୍ପାୟାରରେ, ସାଉଦର୍ନ କମ୍ପାନରେ ସେ କ'ଣ କଲେ? ସାଉଦର୍ନ ମାନେ ଦକ୍ଷିଣ ପଥ, ଡିଫିଟେଡ଼ କରିଥିଲେ 12 କିଙ୍ଗ। ସେଇଟା ହେଉଛି କ'ଣ? ମହେନ୍ଦ୍ର of Kosala, second is Bhagyaraja of Mahakantara, then Mantaraja of Kurala, Mahendragiri of Pistapura, Swamidatta of Katura, Davana of Erandapala, Vishnugopa of Kanchi, Nilaraja of Abhamukta, then Hastivarman of Vengi, Ugrasena of Palaka, Kubera of Davarasatra, then Dhananjaya of Kustalapura, ଏସବୁ ଥିଲେ। Then frontier of tribal states. First ଜାଣିଲେ ନର୍ଦର୍ନ ଆମର ନଅ, ନଅ ମାନେ ନାଇନ୍, ସାଉଦର୍ନ ହେଲେ 12, ଏଇଟା ମନେ ରଖିଥିବେ, 12 kings. Then frontier and tribal state subjugated the Atavika kingdom Enslaving their rulers, appointed Gupta governors, conquest border state, extending influence to the Himalayas and a Deccan Plateau. Eastern and Company defeated ଏଟା Saka, Gujarat and Malwa, subdued Kushan rulers, Northwest India. Foreign relation କ'ଣ ଥିଲା? Received tributes from ruler Sri Lanka, Southwest Asia and possibly Murandas and Sakas. Then maintain diplomatic ties with Kushan kings, Gandhara and Kabul. Extend empire ତାଙ୍କର କେତେ ଏକ୍ସଟେଣ୍ଡ ହେଇଥିଲା? Core territory from Ravi River in the west to the Brahmagupta, ମାନେ ପଞ୍ଜାବ ଟୁ ଆସାମ ତାଙ୍କର ଏକ୍ସଟେଣ୍ଡ ଥିଲା in the east, west to east, from Himalaya foothill in the north to the Vindhya hill and Narmada hills in the south. Tributary state extend influence further, including part of Rajasthan, Madhya Pradesh and southern coast. Then cultural ଥିଲା କ'ଣ? Patronage known as a poet and music. ହଁ, ୟାଙ୍କୁ କବିରାଜ କହନ୍ତି, ଯେହେତୁ ସେ ବୀଣା ବଜାନ୍ତି, ଏଇଟା ମନେ ରଖିଥିବେ। ସେଇଟା କ'ଣ? Known as a poet and musician and the title Kaviraja for his poetic composition. A theory ପରେ ଯେତେବେଳେ ଅନଲାଇନ୍ରେ କରିବି, ପୁରା ଜିଷ୍ଟ ସବୁ ଆସିବ। ତାପରେ ତ ବହୁତ ସାରା MCQ କରିଦେବି ଆଉ ଆପଣଙ୍କର ପୁରା ଟୋଟାଲ୍ ଆଇଡ଼ିଆ ଆସିଯିବ ଆଉ। Then depicted playing the veena, stringed instrument, on his lyrics type of coins. Court included renowned poet Harisena. Harisena ତାଙ୍କର court poet, very very important, who composed the Allahabad pillar inscription. Then religious tolerance, devout follower of Vaishnavism. Vaishnavism ଇଏ ହେଉଛି କ'ଣ ଫଲୋ କରିଥିଲେ? ବାରମ୍ବାର କହୁଛି, ମନେ ରଖିଥିବେ, କଳିଙ୍ଗ ବୁଦ୍ଧିଜିମ୍। ଦେନ୍ ଖାରବେଳ ଆମର ଜୈନଜିମ୍, ଇଏ ହେଉଛନ୍ତି Hinduism, but tolerant of other faiths. Then permitted Sri Lankan kings Meghavarman to build Buddhist monastery at Bodh Gaya, patronage Buddhist scholar Vasubandhu. Then Ashwamedha Yojana କ'ଣ? Performed Vedic horse sacrifice to assert imperial sovereignty, a rare ritual post Maurya era. Then issue Ashwamedha type of coin ସେ ତାଙ୍କର ଇସ୍ୟୁ କରିଥିଲେ। କଏନେଜ୍ କ'ଣ? Introduce sophisticated coin system, minting seven distinct type of gold coins. ଏତିକି ଇମ୍ପୋର୍ଟାଣ୍ଟ। ସେଭେନ୍ ଯେଉଁଟା ଅଛି, ସେଭେନ୍ ଟାଇପ୍, ଏଇଟା ଖାଲି ଟିକେ ଟିକେ ଜଷ୍ଟ କହିଦେଉଛି। ଷ୍ଟାଣ୍ଡାର୍ଡ଼ ଟାଇପ୍, ଆର୍ଚର ଟାଇପ୍, ଆପଣ ଯଦି ଲାଗୁଛି ଏଇଟା ବି ପଢ଼ିପାରିବେ। ଦେନ୍ ସ୍କ୍ରିନସଟ୍ ବି ନେଇଯାଆନ୍ତୁ। Then archer types, then battle axe types, then Ashwamedha types, tiger slayer type, king and queen type, lyrics type. ଏଇଟା ଏତିକି ଖାଲି ଏଇଟା ମନେ ରଖିବେ। ଇଣ୍ଟ୍ରୋଡ୍ୟୁସ୍ ସୋଫିଷ୍ଟିକେଟେଡ଼ କଏନେଜ୍ ସିଷ୍ଟମଟା ସେ କେତେ ଟାଇପ୍ର କରିଥିଲେ? Seven types of gold coins. ଏଇଟା ତାର ନେମ୍ ଆଉ ତାର ମିନିଂ ବି ସବୁ ମେନସନ୍ ଅଛି। Then administration, governance, centralize control over northern India with a decentralized system for the tributary states. Appoint the governor in conquering region with allowing local rulers autonomy under Gupta suzerainty. Then economic policy କ'ଣ ଥିଲା? Economic trade, agriculture and craftsmanship, established structure tax system contributing to the empire wealth. Military power କ'ଣ ଥିଲା? Built a formidable army. ତାଙ୍କର ମିଲିଟାରୀ ଥିଲା, ଫର୍ମିଡେବଲ୍ ଆର୍ମି କରିଥିଲେ, repelling Maurya military. Then destroyed border outpost of constructed walled town. Legacy, history, historical reputation ଥିଲା। ଇଣ୍ଡିଆନ୍ ନେପୋଲିୟନ୍ ବି ତାଙ୍କୁ କୁହନ୍ତି। ଆଉ ସେ by British historian V. A. Smith for his military conquest. V A Smith ମାନଙ୍କ ଦ୍ୱାରା ସେ ଇଣ୍ଡିଆନ୍ ନେପୋଲିୟନ୍, ଏଇଟା ବି ଥାଏ, ମନେ ରଖିବେ। ଆଉ ତାଙ୍କୁ ବି କ'ଣ ଆମେ ଜାଣିଲେ ନେପୋଲିୟନ୍ ଅଫ୍ ଇଣ୍ଡିଆ ବି କୁହାଯାଏ। Then though unlike Napoleon, he was a never defeated, exiled. Then consider more versatile than Ashoka by historian H. C. Raychaudhuri due to his proficiency art and culture alongside welfare. Successor ଥିଲେ ଚନ୍ଦ୍ରଗୁପ୍ତ ଟୁ, ତାଙ୍କ ପୁଅ। ଦେଖ, succeed by his son Chandragupta II, ଯାହାକୁ ବିକ୍ରମାଦିତ୍ୟ ବି ଅଲସୋ କୁହନ୍ତି, who continued expansionist policy. Then impact, laid foundation of Gupta Empire is golden age marked by the culture, scientific and economic flourishing. ସବୁ ଏଥିରେ ମେନସନ୍ ଅଛି, ଦେଖନ୍ତୁ। ଦେନ୍ ଫିଜିକାଲି ଡେସ୍କ୍ରିପସନ୍ ବି ଅଛି, ସ୍କଲାର, ଦେନ୍ କ୍ୟାଚ୍ ଆଇଡେଣ୍ଟି। ଏଇଟା ସେମିତି କିଛି ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ବି ସ୍କ୍ରିନସଟ୍ କରିକି ବି ଜଷ୍ଟ ରିଡ଼ିଂ ବି କରିପାରିବେ। ଦେଖନ୍ତୁ, ଡେଥ୍ ହେଇଥିଲା 375 to 380 CE। ଆଉ କଜ୍ ତାର ସେମିତି କିଛି ମାନେ ମେନସନ୍ ନାହିଁ।
ନ୍ୟାଚୁରାଲ୍ କଜେସରେ ବି ତାଙ୍କର ଡେଥ୍ ହେଇପାରେ, ସେମିତି କିଛି ତା'ର ମେନସନ୍ ନାହିଁ। ଠିକ୍ ଅଛି, ତାପରେ ଆମେ ହର୍ଷବର୍ଦ୍ଧନ ପଢ଼ିବା। ହର୍ଷ ଏଇ ଗୋଟିଏ ଭିଡ଼ିଓରେ ପୁରା ଫାଷ୍ଟ ୟୁନିଟ୍ଟା କଭର୍ କରିଦେବି। ଆପଣ ଯେତିକି ନୋଟ୍ ଅଛି ସଫିସିଏଣ୍ଟ ଅଛି, ଆପଣ ଅଲଗା ବି ଦେଖିପାରିବେ। ମୁଁ କହୁଛି ଅଲଗା ବି ଦେଖନ୍ତୁ, ବହୁତ ଜିନିଷ ଜାଣନ୍ତୁ। ନେକ୍ସଟ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଟା ଆମର କ'ଣ ଅଛି? ହର୍ଷବର୍ଦ୍ଧନ commonly known as Harsha Vardhana dynasty or Pushyabhuti dynasty belongs ଅଛି। ରେନ୍ ହେଉଛି 606 CE to 647 CE। ମାନେ ତାଙ୍କର ତାହେଲେ ଆପ୍ରୋକ୍ସିମେଟ୍ ଇୟର୍ କେତେ ଅଛି? 41 ଇୟର୍ ତାଙ୍କର reign time. Then birth around 590 CE ଥାନେଶ୍ୱରରେ। ଥାନେଶ୍ୱରକୁ ଏବେ କ'ଣ କହୁଛେ? ମଡ଼ର୍ଣ୍ଣ ହରିୟାଣା। ଡେଥ୍ ହେଉଛି ଆରାଉଣ୍ଡ, ମାନେ ତାଙ୍କର ଜନ୍ମ ହେଲେ 590 ସିରେ, ତାଙ୍କର ରାଜତ୍ୱ ସମୟ କେବେ? ରାଜତ୍ୱ ସମୟ ଏଣ୍ଡ ମାନେ ସବୁ ରୁଲରମାନଙ୍କର ହିଁ ସେଇ ଟାଇମ୍ରେ ହିଁ ଡେଥ୍ କରନ୍ତି। ଡେଥ୍ ହେଲା ମାନେ ତାଙ୍କ ରାଜତ୍ୱ ସରିଗଲା, ସେମିତି ଗୋଟେ। ଆଉ କ'ଣ, 647 CE likely in Kannauj. କନୌଜଠାରେ ଡେଥ୍ ହେଇଥିଲା ତାଙ୍କର। ବାର୍ଥ ହେଇଥିଲା ଥାନେଶ୍ୱର ହରିୟାଣାର, ତାମାନେ ଏବେ ଯେଉଁଟାକୁ ହରିୟାଣା କୁହାଯାଉଛି, ଥାନେଶ୍ୱରରେ ତାଙ୍କର ବାର୍ଥ, ଡେଥ୍ ହେଉଛି କନୌଜ। ଫାଦର ହେଉଛନ୍ତି ପ୍ରଭାକର ବର୍ଦ୍ଧନ, କିଙ୍ଗ ଅଫ୍ ଥାନେଶ୍ୱର। ମଦର ହେଉଛନ୍ତି ଯଶୋମତୀ। Then sibling, elder brother ହେଉଛି ରାଜବର୍ଦ୍ଧନ, killed Shashanka in 606 BC। Sister ହେଉଛି ରାଜଶ୍ରୀ, ଯିଏକି ଗ୍ରହ ଭ୍ରମଣ ଅଫ୍ କନୌଜ, ଗ୍ରହ ଭ୍ରମଣକୁ ମ୍ୟାରେଡ଼ କରିଥିଲେ। କ୍ୟାପିଟାଲ ଇନିସିଆଲି ଥାନେଶ୍ୱର, ଲ୍ୟାଟର କନୌଜକୁ ସିଫ୍ଟ ହେଇଥିଲା, ଯେଉଁଟାକି ମଡ଼ର୍ଣ୍ଣ ଉତ୍ତରପ୍ରଦେଶ। ଟାଇଟେଲ୍ ମହାରାଜା ଧୀରାଜ, ଯେଉଁଟା ମହାରାଜା ଧୀରାଜ, କିଙ୍ଗ ଅଫ୍ କିଙ୍ଗ। ଦେନ୍ ଶୈଳାଦିତ୍ୟ ବି ଟାଇଟଲ୍ କରିଥିଲେ। ପର୍ସନାଲ୍ ଟ୍ରେଟ୍ କ'ଣ? Known for benevolence, scholarship and military powers, described as energetic and accessible by Kannauj and Bana. Then conquest at ascension of triggers କ'ଣ? Became king. ସେ ଯେତେବେଳେ କିଙ୍ଗ ହେଲେ 666 ସିରୁ, ମାନେ ଏଜ୍ ଅଫ୍ 16, Rajavardhana accession of Shashanka or king of Gauda. Then initially object avenge brother's death and rescue sisters Rajyasri, who was a imprisoned by Malwa king after the husband Grahabhamana murder. ତାପରେ ଦେଖ, annexed defeating Malwa. Then northern ଇଣ୍ଡିଆରେ conquer Punjab, Bihar, part of Rajasthan and Odisha. Western India defeated ruler Malwa, Gujarat, Sindh. Eastern India weakened Gauda, could not fully subdued Shashanka. ଏଇଟା ହେଉଛି ଆଲାଏଡ଼ ଏକ୍ସଟେଣ୍ଡ ତାଙ୍କର ଏମ୍ପାୟାର ହେଇଥିଲା, covered by approximately 2 million square kilometer. Its peak stretched from the Himalayas to north rivers Gujarat to Assam. Then include region, କେଉଁ କେଉଁ ତାଙ୍କର ମାନେ ଯେଉଁ ରିଜନ୍ଟା କ'ଣ କ'ଣ ସବୁ କେଉଁ କେଉଁ ଜାଗା ତାଙ୍କର ଇନକ୍ଲୁଡ଼ ଥିଲା? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ। ଏସବୁ ଇମ୍ପୋର୍ଟାଣ୍ଟ ନାହିଁ, ଫିର୍ ବି ପଢ଼ି ଦିଅନ୍ତୁ, ପଢ଼ିଦେବେ। ଅଛି ଦେଖ, ମିଲିଟାରୀ ଷ୍ଟ୍ରେନ୍ଥ ଥିଲା ଏଟା infantry, elephant, thousand number of chariots, defeated king of rescue Rajyasri failed. Then married, ସେ ମ୍ୟାରିଡ଼ କରିଥିଲେ କାହାକୁ? Dhruvasena two of Vallabhi. Source of alliance, sent embassy to Chinese Tang emperor, received coins. Then outcome ଥିଲା। ତାପରେ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେସନ୍, ସେଣ୍ଟ୍ରାଲାଇଜ୍ ମୋନାର୍କି କରିଥିଲେ ଫ୍ୟୁଡ଼ାଲ୍ ଏଲିମେଣ୍ଟ ଅନୁସାରେ। ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେସନ୍ କ'ଣ? King of role, absolute rule, personalize oversaw military, justice and religious affairs. ଆଉ ଏଇଟା ତ ସବୁ ଅଛି। ଆଉ ଭୁକ୍ତିସ୍ ତାଙ୍କର ଥିଲା, ଭାସ୍ୟସ୍, ଗ୍ରାମ, ସେଇଟା ତାଙ୍କର ଡିଭିଜନ୍ କରିଥିଲେ। ଭୁକ୍ତିସ୍ ମାନେ କ'ଣ? ପ୍ରୋଭିନ୍ସେସ୍ ଗଭର୍ଣ୍ଣ ବାଇ ଉପରେଖ, ମାନେ ଯେଉଁଟା ଗଭର୍ଣ୍ଣରଙ୍କ ଦ୍ୱାରା ହେବ। ଆଉ ଭିସ୍ୟସ୍ ମାନେ ଡିଷ୍ଟ୍ରିକ୍ଟ ଅଣ୍ଡର ଭିସ୍ୟପତିସ୍। ଗ୍ରାମ ମାନେ ଭିଲେଜ ଲେଡ୍ ବାଇ ଗ୍ରାମିକ। ଦେନ୍ ଫ୍ୟୁଡେଟରିଜ୍ ମାନେ vassal kings paid tribute, provide troops and attend court. Then revenue system, land tax ଦେଉଥିଲେ 1/6 of agriculture produce, other sources, trade, traffic, grant ହେଲେ ଇସ୍ୟୁଡ୍ ଅଗ୍ରହ। ଏଟା ରହିବ। ଜୁଡ଼ିସିଆରୀ ସିଷ୍ଟମ୍ ଅଣ୍ଡରରେ ରହିବ kings of role, highest judge heard major cases. Local court ହେଉଛି village council, district official handled minor dispute. Punishment ତାଙ୍କର ବି ଥିଲା, imprisonment common, capital punishment are rare for treason, ଏସବୁ ଅଛି।
ହସ୍ପିଟାଲ ଫସ୍ପିଟାଲ ବି ଏସବୁ ତାଙ୍କର କ'ଣ ଥିଲା? ଇନଫ୍ରାଷ୍ଟ୍ରକ୍ଚର ବନେଇଥିଲେ, ରୋଡ଼ କରିଥିଲେ, କାନାଲ କରିଥିଲେ, କେନାଲ କରିଥିଲେ, ରେଷ୍ଟ ହାଉସ୍ କରିଥିଲେ, ହସ୍ପିଟାଲ। ରୋଡ଼ କେଉଁ ପର୍ପଜ୍ ପାଇଁ? ମିଲିଟାରୀ ମାନେ ବିଜନେସ୍ ପାଇଁ, ମୁଭମେଣ୍ଟ ପାଇଁ ରୋଡ଼ ବନେଇଥିଲା। କାନାଲ କ'ଣ? ଇରିଗେସନ୍ ପାଇଁ, ଇରିଗେସନ୍ ଚାଷବାସ କାର୍ଯ୍ୟ ପାଇଁ କେନାଲ ବନେଇଥିଲେ। ଆଉ ରେଷ୍ଟ ହାଉସ୍, ଧର୍ମଶାଳା ଫର୍ ଟ୍ରାଭେଲର, ଟ୍ରାଭେଲର ମାନେ ଯେଉଁ ଧର୍ମଶାଳା ପାଇଁ ଆସୁଥିବେ, ତାଙ୍କ ପାଇଁ ଗୋଟେ ରେଷ୍ଟ ହାଉସ୍ ବି ବନେଇଥିଲେ। ହସ୍ପିଟାଲ କ'ଣ? ଫ୍ରି ମେଡ଼ିକାଲ କେୟାର, ମାନେ ପୋର୍ମାନଙ୍କ ପାଇଁ ହସ୍ପିଟାଲ ବନେଇଥିଲେ। ୱେଲଫେୟାର ତାଙ୍କର କ'ଣ ଥିଲା? Establish alms house for food and shelter, economic prosperities, religious, personal death, personal faith. Early life ସେ ହିନ୍ଦୁଜିମ୍ କରିଥିଲେ, ତାପରେ ସେ ମହାୟାନ ବୁଦ୍ଧିଜିମ୍। ତାହେଲେ ଫାର୍ଷ୍ଟ ଆମ କଳିଙ୍ଗ ଜାଣିଲେ ବୁଦ୍ଧିଜିମ୍, ସେକେଣ୍ଡ ଖାରବେଳ ହେଉଛି ଜୈନଜିମ୍, ସେ ହେଉଛନ୍ତି ହିନ୍ଦୁଜିମ୍, ଇଏ ହେଉଛନ୍ତି ବୁଦ୍ଧିଜିମ୍ ହେଲା। ଦେନ୍ ବୁଦ୍ଧିଷ୍ଟ ପାଟ୍ରନେଜ୍ ନାଳନ୍ଦା ୟୁନିଭର୍ସିଟି କରିଥିଲେ। ଦେନ୍ ମୋନାଷ୍ଟ୍ରିଜ୍, ସ୍ତୂପ ଏସବୁ ଥିଲା, ହିନ୍ଦୁ ପାଟ୍ରୋନେଜ୍ ଥିଲା। ଦେନ୍ ଜୈନ ପାଟ୍ରୋନେଜ୍, ଯେଉଁଟାକି ସେ ଏକ୍ସଟେଣ୍ଡ କରିଥିଲେ tolerance to Jainism, support Jain temples in Gujarat and Rajasthan. Religious Kannauj assembly held honour Xuanzang, discuss Buddhist philosophy, extend 20 king ଏଟା ଥିଲା। Prayag assembly held in 5 years. ଠିକ୍ ଅଛି, ଏତିକି ହିଁ ଇମ୍ପୋର୍ଟାଣ୍ଟ ଅଛି, ଆଉ ବାକି ବା ରିଡ଼ିଂ କରିଦେବା ନା। ମାନେ ନାଳନ୍ଦା ୟୁନିଭର୍ସିଟି, ଆର୍ଟ, ଆର୍କିଟେକ୍ଚର, ବାସ୍। ଭଲ ବି ଟ୍ରେଡ଼, ସୋସିଆଲ, ଇକୋନୋମିକ୍ ଏଇଟା ବି ସେମିତି ନାହିଁ, ଫିର୍ ବି ପଢ଼ିଦେବା ବି ବେଟର୍। ଦେଖନ୍ତୁ, ସବୁ ନୋଟ୍ରେ ଆଡ଼୍ କରିଦେଇଛି। ଦେନ୍ ମିସଲେନିୟସ୍ ଫ୍ୟାକ୍ଟ, ଚାରିଟେବୁଲ୍ ଡେଥ୍ ତାଙ୍କର ସେମିତି ୱିଦାଉଟ୍ ଇସ୍ୟୁ ଆଉ ସକ୍ସେସନ୍ ଅନକ୍ଲିୟର୍, ତାଙ୍କର ବି ସେମିତି ଡେଥ୍ ବିଷୟ ନାହିଁ। ତାପରେ ଆମେ ନେକ୍ସଟ ୟୁନିଟ୍ଟା ଡିସ୍କସନ୍ କରିବା। ଆଉ ମୁଁ ଯେଉଁଟା ଏଇଟା ସ୍କିପ୍ କଲି, ଆପଣ ରିଡ଼ିଂ କରିଦେବେ। ମୋତେ ଲାଗେ ମାନେ ଲେଖିଦେଇଛି ସବୁ, ଏଇଟା ଜଷ୍ଟ ରିଡ଼ିଂ କରିଦେବେ। ସେମିତି ଏକ୍ଜାମ୍ ପର୍ପଜେବୁଲ୍ ଏଇଟା ମାନେ ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟା ସବୁ ଆସିବ ଇମ୍ପୋର୍ଟାଣ୍ଟ ଅଛି। ମୁଁ ନେକ୍ସଟ କ୍ଲାସ୍ରେ ୱାନ୍ ଲାଇନର୍ କରିକି ମେନସନ୍ କରିବି। ଆପଣଙ୍କୁ ଯଦି ମୋ କ୍ଲାସ୍ ଭଲ ଲାଗୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେନ୍ ଯାହା ବି ରିକ୍ୱାରମେଣ୍ଟ ଅଛି, କମେଣ୍ଟ ସେକ୍ସନରେ ମୋତେ ଦେବେ। ରହୁଛି, ନମସ୍କାର।